ଇନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦମ୍। ଏଥର ତ ପୂଜା ସରିଲା। ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇ ଭୋଗ ଲଗେଇ ପୁଷ୍ପାଞ୍ଜଳି ଦେବା।
ହଠାତ୍ ତାରା କୁଆଡ଼େ ଉଭା ହେଇଗଲା? ଏମିତିରେ ବି ସେପଟେ ଆଳତି ଆରମ୍ଭ ହେଇଯିବଣି। ଆଜି ଆମେ ବହୁତ ଚେଷ୍ଟା କରିଥିଲେ ମାଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ ଆମେ ପାରିଲେନି ବି। ମୋ ମନକୁ ପାପ ଛୁଉଁଛି। ସେ ଫୁଲେ ଆଣ୍ଟି ଆଉ ପିଇସି ଦି ଜଣ ଯାକ ମିଶିକି ତାରାର କିଛି ଅନିଷ୍ଟ କରିନାହାନ୍ତି ତ?
ନାଇଁ ତାରିଣୀ, ସେମିତି କିଛି ହେଇନଥିବ। ସେମାନେ ସେ ଚଣ୍ଡୀର କିଛି ବି କରିପାରିବେନି। ତୁ କ'ଣ ତାରାକୁ ଜାଣିନୁ? ଓଲଟି ସିଏ ବୁଦ୍ଧି ଶିଖେଇ ଦେବାର ଝିଅ। ସେମାନେ ନା ତାରାର କିଛି ବି କରିପାରିବେନି।
ଯଦି କ୍ଷତି କରିନଥିବେ ତାହେଲେ ତାରା ଗଲା କୁଆଡ଼େ? ଆମେ ଏତେ ଖୋଜିଲେଣି, ଆମେ ତାକୁ ପାଉନେ କାହିଁକି? ଗଲା କୁଆଡ଼େ ସିଏ?
ନା, ଏଥର ଆଳତି ଆରମ୍ଭ କରିଦେଉନାହାନ୍ତି।
ଆଜ୍ଞା। ଆଳତି ଆରମ୍ଭ କରିବା ମା, ସମୟ ହେଇଗଲା।
ବହୁତ କହି ବୁଲୁଥିଲୁ ନା ତୁ ତାରିଣୀ ଯେ ମୋର ଦିଟା ଆଖି ନୁହେଁ ଛଅଟା ଆଖି, ମୋର ଦିଟା ହାତ ନୁହେଁ ଛଅଟା ହାତ। ଏବେ ଦେଖ କେମିତି ମଜା ଆସୁଛି। ଅବଶ୍ୟ ତୋର ସେ ମେଞ୍ଚଡ଼ ପିଲା ଦିଟା ବୁଦ୍ଧି ଖଟେଇ ତାଙ୍କ କାମ ଠିକ୍ଠାକ୍ କରିଥିଲେ, କିନ୍ତୁ ଆମେ ପିଇସି ଝିଅରେ ଦି ଜଣ ଯାକ ସେମାନଙ୍କୁ ବି ଆଜି ଠିକ୍ ବୁଦ୍ଧି ଶିଖେଇ ଦେଇଛୁ।
ଆଜି ଆମେ ହାରିଗଲେ, ଫୁଲେ ଆଣ୍ଟିକୁ ଅଟକେଇ ପାଇଲେନି। ବହୁତ ଚେଷ୍ଟା କରିଥିଲେ ଆମେ ବାପା ଆଉ ମାଆଙ୍କୁ ଦି ଜଣଙ୍କୁ ମିଶେଇକି ଆଳତି କରିବା ବୋଲି, କିନ୍ତୁ
ଏବେ ଆପଣ ଦୁଇ ଜଣ ଶ୍ରୀ ଗଣେଶଙ୍କର ଆଳତି ଆରମ୍ଭ କରନ୍ତୁ।
ରୂପମ, ଆଳତି ଆରମ୍ଭ କର। ରୂପମ, ଆଳତି ଆରମ୍ଭ କର।
ରୂପମ, ଶୁଭ ସମୟ ଗଡ଼ି ଯାଉଛି, ଆଳତି ଧର।
ମୁଁ ଦେଖୁଛି।
ତା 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 ରେ ତା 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 ରେ ତା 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 ରେ ତା ତା ହାଇ। ଆଣ୍ଟି ଜି ନମସ୍କାର। ଆଉ ସବୁ ଭଲ? ହସି ଯାଉଛି ଖାଲି ଆଣ୍ଟି ଜି। ଇଏ ଭଲ ସବୁ ପୂଜା ଅର୍ଚ୍ଚନା ଚାଲିଛି? ହଁ, ତମେ ଭଲରେ ଥାଅ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମେ ସବୁବେଳେ ଏଭଳିଆ ମୁଚୁକୁନ୍ଦିଆ ହସ ମାରୁଥାଅ। ହଁ, ଖସିଗଲା, ହୁଗୁଳା ହେଇଯାଇଛି ତ।
ତନୁଜା, କିଏ ଆସିଛି କି?
ନା ଜେଜେମା, ମୁଁ ମା ଶ୍ୟାମ। ଯାଉଛି ଯାଉଛି ଜେଜେମା। ଜେଜେମା ନମସ୍କାର, ଜୟ ଜଗନ୍ନାଥ। ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ।
Shit.
ୟାକୁ ବି ଠିକ୍ ଏଇ ସମୟରେ ହିଁ ଆସିବାର ଥିଲା।
ଆରେ ବାବା ଜେଜେମା, ତମେ ଏଇଠି ହେଇଯାଅ। କ'ଣ ରାଗିଲା ଭଳିଆ ଜଣା ପଡୁଛ? ଆଜି ଗୋଟେ ଗଣେଶ ପୂଜାର ହସ ଖୁସି ହବ ନା ଆଉ। ଇଏ କଥା କ'ଣ କି ଜେଜିମା, ମୁଁ ଶୁଣିଛି ଗୁରୁଜନ ମାନଙ୍କ ହାତ ଯଦି ମୁଣ୍ଡ ଉପରେ ରହିଲା ନା, ତମକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡ଼େ ଜାଗା ମିଳିଯିବ। ଆଜି ଗୋଟେ ଗଣେଶ ପୂଜାରେ ଖାଲି ଏ ଚନ୍ଦା ମୁଣ୍ଡରେ ଟିକେ ହାତ ରଖିଦିଅ, ମୋତେ ଏଇ ବର୍ଷ ଯେମିତି ହେଲେ ଗୋଟେ ଚାମ୍ବରଟିଏ ମିଳୁ। ମାରୁନାହାନ୍ତି, ହାତ ମାରନ୍ତୁ, ସାମ୍ଫ ମାରିଛି ବା, ମାରୁନାହାନ୍ତି।
ହଁ ହଁ, ହେଲା।
ଆଜ୍ଞା ଆଜ୍ଞା। ଓହୋ ପ୍ରଭୁ ପ୍ରଭୁ।
ଇଏ କି ପାଲା ଚାଲିଛି ମୁଁ କିଛି ବୁଝିପାରୁନି। ହଠାତ୍ ଇଏ କୋଉଠୁ ଚାଲି ଆସିଲା? ତା ଛଡ଼ା ୟାକୁ ଏମାନେ ଦେଖି ସମସ୍ତେ ଡରୁଛନ୍ତି କାହିଁକି?
ଆପଣ ଏଠି ପୁଣି କ'ଣ ପାଇଁ ଆସିଛନ୍ତି? ପୁଣି କ'ଣ କାମ ପଡ଼ିଲା?
ରୂପମ ବାବୁ, ମୋର କାମ କୋଉଠୁ ସରୁଛି? ଯୋଉ ଦିଗକୁ ଯିବ ସେ ଦିଗରେ ମୋର କାମ। ପୂର୍ବକୁ ଯାଅ, ପଶ୍ଚିମକୁ ଯାଅ, ଉତ୍ତରକୁ ଯାଅ, ଦକ୍ଷିଣକୁ ଯାଅ, ଏ କାମ ସିନା ସରିଲେ ଯାହା ହବ, କାମ ତ ସରୁନି, ସେଇ ଲାଗି ଆସିବାକୁ ପଡୁଛି ଆଉ। ଏଇଠି ମୋ ନାଁ କ'ଣ କହିଲେ? ମୋ ନାଁ ହେଉଛି ଶ୍ୟାମ, ପୁରା କରେ ସବୁ ଅଧୁରା କାମ। ବାଇ ଦ we, ଏଇ ବାଟ ଦେଇକି ଯାଉଥିଲି, ହଠାତ୍ ତମ ଘର ମୋ ନଜରକୁ ଆସିଗଲା। ଆଉ ଗୋଟେ ଅନ୍ଧଟିଏ ହେଲେ ବି ତମ ଘରକୁ ଦେଖିବ, ଏଇ ଯୋଉ ଝକମକ ହେଇଛି, ସେ ଅନ୍ଧଟିଏ ବି ଦେଖିଦବ। ତାପରେ ଭାବିଲି ଆଜି ଗଣେଶ ପୂଜା, ତମ ଘରେ ବି ଗଣେଶ ପୂଜା ହଉଥିବ ନା, ଆଉ ମୋର ବି ଟିକେ ଲଡୁ ପ୍ରତି ଦୁର୍ବଳତା, ସେଇ ଲାଗି କିଛି ପଚାର ନେଇ ଆସି ଧସେଇ ପଶିଗଲି ଆଉ। ଏଇଠି ରୂପମ ବାବୁ, ପ୍ଲିଜ ଖରାପ ଭାବିବନି। ହଁ, ଖରାପ ଭାବିବନି। ମ୍ୟାଡାମ, ମୁଁ ଯୋଉ ଆଗ ଥର ଆସିନଥିଲି କି, ସେତେବେଳେ କାହିଁ ତ ଆପଣଙ୍କ ଦର୍ଶନ ମୁଁ ପାଇନି। ଆଚ୍ଛା ମୋତେ କହିଲ, ଆପଣ କିଏ? କହୁନା କ'ଣ ଲାଜଉଛ କି? ଜେଜେମା କହୁନା, ଲାଜ କ'ଣ କରୁଛ? କୁହନ୍ତୁ କୁହନ୍ତୁ, ଲାଜାନ୍ତୁନି।
ତ କ'ଣ ହେଲା ସେଇଠୁ? ନଥିଲି ବୋଲି କ'ଣ ଏଠିକି ମୁଁ ଆସିପାରିବିନି?
ନା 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 ନା, ସେ କଥା କିଏ କହିଲା? ଇଏ ମୋ ଜିଭରେ ହାଡ଼ ଅଛି। ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ, ମୁଁ ଯେତେ ଥର ଆପଣଙ୍କ ଘରକୁ ଆଉଛି, ଭେରାଇଟି ଟାଇପ୍ର ଭେରାଇଟି କିସମର ଲୋକଙ୍କୁ ଦେଖୁଛି, ସେଇଥିପାଇଁ ପଚାରିଲି। ଆକ୍ଚୁଆଲି ମୁଁ ଭାବୁଛି ଏଇଟା ଘର ନା ନନ୍ଦନ କାନନ। ମତେ ଘର ତ ଲାଗୁନି, ଏଟା ନନ୍ଦନ କାନନ ଲାଗୁଛି।
ସିଏ ମୋହନାର ପିଇସି।
ମୋହନାର ପିଇସି? ତମେ ଅନେଇଲ, ତମେ ଏଯାଏ ଯାଇନ, ଅଛ ଏଇଠି, ପୁରା ଜାବ ପଡ଼ିକି ରହିଯାଇଛ ଆଉ। ହଁ, ପୁରା କାଠେଇକି ରହିଯାଇଛ। ବିଶ୍ୱାସ କରିବନି, ମୁଁ ଯଦି ମୋ ସାଙ୍ଗ ଘରକୁ ଯାଇଥିବି, ସକାଳେ ଯାଇଥିବି, ସୂର୍ଯ୍ୟ ବୁଡ଼ି ନଥିବ, ମୋତେ ଅମୁହାଁ ଲାଗିବ। ହଁ, ଆଙ୍କୁ ମାନିବାକୁ ପଡ଼ିବ, ପୁରା ଜାବ ପଡ଼ିକି ଏଇଠି ରହିଛନ୍ତି, ସେଇ ଦିନରୁ ଯାଇନାହାନ୍ତି। ଖରାପ ଭାବିବନି, ମୁଁ କହୁଛି ବୋଲି ଖରାପ ଭାବିବନି। କନ୍ଥା ଗୁନ୍ଥୁରୁ ସବୁ ନେଇ ଆଇଛ ନା? କେମିତିଆ ଘର ଦେଖୁଛ ତ, ଚକାଚକ ଘର, ଦାନା ବି ବଢ଼ିଆ ମିଳୁଥିବ। ଦାନା ଭଲ ମିଳୁଥିବ। ହଁ ମୋ ରୁହ, କାହିଁକି କୁଆଡ଼େ ଯିବ ନା? ଏ ନନା, ତମେ କ'ଣ ଏମିତି କାଠିଟା ଭଳିଆ ଠିଆ ହେଇଛ? କର୍ମ ସରିଗଲାଣି ସବୁ?
ପୂଜା ତ ହେଇସାରିଲାଣି, ଭୋଗ ଲାଗି ହେଇସାରିଲାଣି, ଖାଲି ଠାକୁରଙ୍କ ପାଖରେ ଆଳତି ବାକି ଅଛି।
ବାକି ଅଛି? ତମର ଆଉ କୁଆଡ଼େ କାମ ନାହିଁ କି? ଆଜି ବୁକିଂ ଫୁକିଂ ନାହିଁ ତମର? ଏଇ ଗୋଟିଏ ଜାଗାରେ ବଇଛ, ଜେଜିମା ମାଲ ମେଞ୍ଚେଇ ଖଣ୍ଡ ଦେବେ, ନେଇକି ଯିବ। ଆଉ ତମେ ଆରମ୍ଭ କରୁନା, ଆଳତି କାମ ସାର। ଖାଲି କ'ଣ ଏମିତି ଏମିତି ହଲଉଛ? ଇଏ ଆରମ୍ଭ କର।
ବାহ ଶ୍ୟାମ ବାହ, ଜୋକକୁ ଲୁଣ ଦେଲା ଭଳି ଠିକ୍ ସମୟରେ ଆସି କଥା ପଦଟେ ତୁ କହିଲୁ। ଏବେ ତ ଏ ପିଇସି, ଝିଆରୀ ଆଉ ଏ ବୁଢ଼ୀ, ଏ ତିନି ଜଣ ଯାକ କ'ଣ କରିବେ ସେଇଟା ଦେଖିବାକୁ ବାକି ରହିଲା।
ଠିକ୍ ସମୟରେ ଓକିଲ ଅଙ୍କଲ ଆସି ବାଜି ଓଲଟେଇ ଦେଲେ। ଏବେ ତ ମା ନିଶ୍ଚୟ ବାପାଙ୍କ ସାଙ୍ଗରେ ମିଶିକି ଆଳତି କରିବେ।
ହଁ ତାରିଣୀ, ଏ ଓକିଲ ଅଙ୍କଲକୁ ମାନିବାକୁ ପଡ଼ିବ। ଠିକ୍ ସମୟରେ ବାଉଣ୍ଡ୍ରି ଆସି ଛକା ମାରିବାର ଓସ୍ତାଦ।
ଯୋଉ କାମ ପାଇଁ ଆସିଥିଲ ସେ କାମ ତ ହେଇଗଲା ନା, ଗଣେଶଙ୍କ ଦର୍ଶନ କରିଦେଲ, ଆଉ କ'ଣ ପାଇଁ ରହିଛ? ଯାଅ, ତମର ଆଳତି ଦେଖିବା କ'ଣ ଦରକାର?
ହେ ଭଗବାନ, ହେ ଭଗବାନ, ତମେ ଦାରୁ ହେଇଯା। ଜେଜିମା, ତମେ ଏତେ ଟ୍ୟାଲେଣ୍ଟେଡ ଲୋକ, ହଠାତ୍ ଏମିତିଆ କଥାବାର୍ତ୍ତା କରୁଛ, ମତେ କାହିଁକି ଭଲ ଲାଗୁନି। ଆଜ୍ଞା, ଠାକୁର ଦେଖିଲି, ମେନ୍ ଜିନିଷଟା ଦେଖିବିନି? ଆଳତି। ଆଳତି ଦେଖିବା ଛୋଟିଆ କଥା ନୁହଁ। କୋଉ ଜନ୍ମରେ ଯଦି ସେଇଭଳିଆ ପୁଣ୍ୟ କରିଥବ, ଏ ଜନ୍ମରେ ଆଳତି ଦେଖିବ। ମୁଁ ମିଛ କହୁନି, ସତ କହୁଛି। ଯାହା ବି ହେଇଯାଉ, ମୁଁ ଆଜି ଆଳତି ଦେଖିବି। ଭଗବାନ, ମୁଁ ମରିଯାଉଥାଏ। ତାରିଣୀ ମ୍ୟାଡ଼ାମ, ତମେ ଇଏ ବ୍ୟାକ୍ ସାଇଡରେ? ଫ୍ରଣ୍ଟ ଆସ, ଫ୍ରଣ୍ଟ ଆସ। ଜେଜିମା, ମତେ କାହିଁକି ଅଲଗା ଅଲଗା ଲାଗୁଛି। ତାରିଣୀ ମ୍ୟାଡ଼ାମଙ୍କର କିଛି ଅସୁବିଧା ହେଇଛି କି? ସେ ପଛରେ ଠିଆ ହେଇଛନ୍ତି କାହିଁକି? ତାଙ୍କୁ ଆଗକୁ ଡାକୁନ।
ଆରେ କିଛି ଅସୁବିଧା ହେଇନି, ସେ ପଛରେ ଆସିଲା ସେଥିପାଇଁ ପଛରେ ଠିଆ ହେଇଛି।
ପଛରେ ଆସିଲେ ବୋଲି ପଛରେ ଠିଆ ହେଇଛନ୍ତି। ଜେଜିମା, ମୁଁ ରାଗନି, ମୁଁ ଗୋଟା କହୁଛି ବୋଲି ରାଗନି। ତମ ବୋହୂ ନା, ତମେ ସିନିୟର ଲୋକମାନେ ଡାକିବ, ସେ ଆଗକୁ ପଳେଇ ଆସିବେ। ତାଙ୍କ ସ୍ୱାମୀ ପାଖରେ ଠିଆ ହୁଅନ୍ତୁ, ଡାକୁନାହାନ୍ତି, ସେ ତଳେ ପକେଇବେନି ତମ କଥା। ସତ, ମୁଁ ସତ କହୁଛି, ଡାକ ପ୍ଲିଜ।
ଆଗକୁ ଆ।
ଗେହ୍ଲେଇକି ଡାକୁନା, ଆଗକୁ ଆସ। ଜେଜିମା ରାଗି ଯାଉଛି। ଆସ। ହଁ, ରୁହ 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 ରୁହ, ମୁଁ ଟିକେ ଦେଖେ, ଫ୍ରେମଟା ଦେଖେ। ଆ ତମେ ସିଆଡ଼କୁ ଯାଉନ, ପଛକୁ ପଛକୁ ଯାଉନ। ଇଏ ସାଙ୍ଗ ହିସାବରେ ଆଇଛ, ସାଙ୍ଗ ହିସାବରେ ରହିବ ନା ଆଉ। ଏମିତି ସଙ୍ଗୀ ହବାକୁ ଚେଷ୍ଟା କଲେ ଭଲ କି? ଜମା ଭଲ ନୁହଁ। ତମେ ପଛେ ଗଲ, ପଛେ ଯାଅ, ଆଉ ପଛେଇ ଯାଉନ। ହଁ, ଲାଜଉଛ। ରୂପମ ବାବୁ, ଟିକେ ଚାହିଁଲେ, ଟିକେ ସ୍ୱାମୀ ସ୍ତ୍ରୀ ଭଳିଆ ଠିଆ ହଉନାହାନ୍ତି, ଯେମିତି ଅଲଗା ହେଇଯାଇଛ। ହଁ, ଟିକେ ନଗାନଗି ହେଇକି। ହଁ, ବାସ୍, ଗୋଟେ ଫଟୋ ଉଠାଏ ପ୍ଲିଜ୍। ରୂପମ ବାବୁ, ଟିକେ ହସ, ସ୍ମାଇଲ୍। ବାସ୍, କି ଫଟୋ! ମୁଁ ଆଉ କ'ଣ କରିବି କହିଲ? ଆମ ସାରେ, ଉଦୟ ସାରେ, ତାଙ୍କ ପାଖକୁ ପଠେଇବି। ଏ ଯେଉଁ ଆଳତି ହବ, ସେ ଭିଡ଼ିଓଟା ବି ତାଙ୍କ ପାଖକୁ ପଠେଇବି। ସେ ଭିଡ଼ିଓ ଫିଡ଼ିଓ ଦେଖିଦେଲା ପରେ ଜାଣିବେ ତମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଅତି ନିବିଡ଼ ହେଇଯାଇଛି। ହଁ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ରୂପମ ବାବୁ, ମୋର ପଦିଏ କଥାରେ ତମେ ଏତେ ସୁଧୁରିବ ବୋଲି ମୁଁ କେବେ କଳ୍ପନା କରିନଥିଲି, ଭାବି ନଥିଲି ତ ଆଉ। ହଁ, ବାଇ ଦ we, ମୋ ନାଁ ହେଉଛି ଶ୍ୟାମ। ମୁଁ ପୁରା କରେ ସବୁ ଅଧୁରା କାମ।